ଆମେମାନେ ଆସ୍ୱାଦନ କରୁଛେ ଦେବର୍ଷି ନାରଦଙ୍କର ନିବୃତ୍ତି ମାର୍ଗର କଥା, କିଭଳି ଭାବରେ ସବଳସ୍ୱମାନଙ୍କୁ ମଧ୍ୟ ସେ ସେଇ ଗନ୍ତବ୍ୟ ପଥରେ ଯାତ୍ରୀ କରେଇଦେଲେ, ଆଉ ତାଙ୍କରି କଥା ଶ୍ରବଣ କରେଇ ସବଳସ୍ୱମାନଙ୍କୁ ମଧ୍ୟ ସେଇ ପଥର ଯାତ୍ରୀ କରେଇଦେଲେ। ତାପରେ ଏ କଥା ଶ୍ରବଣ କଲା ପରେ, ଜାଣିଲା ପରେ ତ ଦକ୍ଷ ପ୍ରଜାପତିଙ୍କର ଅବସ୍ଥା କ'ଣ ହେଇଛି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଏକାଳେ ଉତପାତ ବହୁ ଦକ୍ଷ ଜାଣିଲେ ପୁଣି ତହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ହଳାଶ୍ୱମାନେ ସବଳାଶ୍ୱମାନେ ତାଙ୍କର ମୁକ୍ତି ହେଇଗଲା, ଇଏ ଖବର ବିଜୁଳି ବେଗରେ ଚାରିଆଡ଼େ ପହଞ୍ଚିଗଲା। ଉତ୍ପାତ ଦେଖାଦେଲା, ଅଶୁଭ ଲକ୍ଷଣ ଅପଶକୁନ ମାନ ଦେଖାଦେଲା। ଏକାଳେ ଉତ୍ପାତ ବହୁ ଦକ୍ଷ ଜାଣିଲେ ପୁଣି ତହୁଁ, ଦକ୍ଷ ଜାଣିଲେ କିଛି ଘଟଣା ଘଟିଗଲା। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣିଲେ, ଇଏ ପିଲାମାନଙ୍କୁ ମଧ୍ୟ ନାରଦ ତୁମେ ଏହା କରେଇଲ। ତେଣୁ ଭୟଙ୍କର ଭାବରେ କ୍ରୋଧ କଲେ ଦକ୍ଷ ପ୍ରଜାପତି। ପୁତ୍ର ଶୋକରେ ମୋହି ହୋଇ ନାରଦେ ଅତି କ୍ରୋଧ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ନିକଟେ ମିଳିଲେ, ଦେଖି ନାରଦ ଭୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମ୍ପାଇ କ୍ରୋଧରେ ଅଧର ନାରଦ ବୋଲନ୍ତି ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କୋଉ ପିତା ଏତେ ଦୁଃଖକୁ ସହିପାରିବ? ଦକ୍ଷ ପ୍ରଜାପତି ଆଜି 10,000 ପୁତ୍ର ହର୍ଯ୍ୟସ୍ୱଙ୍କୁ ହରେଇଲେ, 1000 ପୁତ୍ର ସବଳସ୍ୱଙ୍କୁ ହରେଇଲେ। ଜାଣିଲେ ଏ ପୁତ୍ରମାନଙ୍କର ମୁକ୍ତି ପଛରେ ଯାହାଙ୍କର ହାତ ରହିଛି ସେ ହେଉଛନ୍ତି କୁଚକ୍ରୀ ନାରଦ। ଏ ନାରଦ ମୋ ପୁଅମାନଙ୍କୁ ସବୁ ଏଇଭଳି ଭାବରେ ମୁକ୍ତି ମାର୍ଗରେ ଯାତ୍ରୀ କରେଇଦେଲେ। ରାଗିକିରି ଯାଇକିରି ପହଞ୍ଚିଗଲେ ନାରଦଙ୍କ ପାଖରେ। ପହଞ୍ଚି ନାରଦ ନିକଟେ ମିଳିଲେ। ଦେଖି ନାରଦ ଭୟ କଲେ। ନାରଦ ବି ଭୟ କଲେ, କ'ଣ କରିବେ? ତାଙ୍କ ପିଲାମାନଙ୍କୁ ତ ସବୁ ବାବାଜୀ କରେଇ ଦେଇଛନ୍ତି। ଆଉ ବାବାଜୀ କଲା ପରେ ସେମାନେ ସବୁ ଜପ ତପ କରି ଧ୍ୟାନ ଧାରଣା କରି ସମାଧି ଯୋଗକୁ ଯାଇ ଭଗବତ ମାର୍ଗରେ ପହଞ୍ଚି ମୁକ୍ତି ପାଇଗଲେଣି। ଇଏ ବାପା ତାଙ୍କର ରାଗିକିରି ନାରଦ ଉପରେ ଜାଣିଲେ ଯେ ଇଏ ନାରଦ ହିଁ ସମସ୍ତ କଳିର କାରଣ, ଇଏ ନାରଦ ହିଁ ସମସ୍ତ ମୋ ପିଲାମାନଙ୍କୁ ଆଜି ମୁକ୍ତି ମାର୍ଗରେ ପଠେଇବାର ଏ ହେଉଛନ୍ତି ମୂଳ କାରଣ। ରାଗରେ ଥରିଲା ତାଙ୍କର ଓଠ, ଅଧର ଥରିବାକୁ ଲାଗିଲା। କମ୍ପାଇ କ୍ରୋଧରେ ଅଧର ନାରଦେ ବୋଲନ୍ତି ଉତ୍ତର। ଭୟଙ୍କର ଭାବରେ କ୍ରୋଧରେ ଥରିବାକୁ ଲାଗିଲେ ଦକ୍ଷ ପ୍ରଜାପତି। ଅଭିଶାପ ଦେବେ ଦେବର୍ଷି ନାରଦଙ୍କୁ। ଅହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମୋ ବାଳକଙ୍କୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ରାଗିଗଲେ, ନାରଦଙ୍କ ପାଖରେ ଯାଇ ପହଞ୍ଚିଲେ। ଇଏ ଦୁଇ ଜଣ ଯାକ ଗୋଟିଏ ପିତାର ପୁତ୍ର। ଏ ଦକ୍ଷ ପ୍ରଜାପତି ସେଇ ବ୍ରହ୍ମାଙ୍କର ପୁତ୍ର, ନାରଦ ମଧ୍ୟ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। କିନ୍ତୁ ଆଜି ବଡ଼ ଭାଇ ସାନ ଭାଇ ଉପରେ ରାଗି ଯାଇଛନ୍ତି। ଯାଇ ପହଞ୍ଚିକରି ନାରଦଙ୍କୁ କହୁଛନ୍ତି ଦକ୍ଷ, କହିଲେ ଅହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର। ଆରେ ଅସାଧୁ, ତୁ ସାଧୁ ବେଶ ଧରି ସାଧୁ ଚିହ୍ନକୁ ଧରିକିରି ଗୋଟିଏ ବୁଲିକିରି ଏମିତି କରୁଛୁ? ଯେଣୁ ମୋ ବାଳକକୁ ତୁ ଭିକ୍ଷୁକ ମାର୍ଗକୁ ଦେଖାଇ, ତୁ ସାଧୁ ବେଶ ଧରିଛୁ, ସବୁ ଯାକ କୁଚକ୍ରି ଚିନ୍ତାଧାରା ତୋରି ଭିତରେ, ଘର ଭଙ୍ଗା କଥା ତୋରି ଭିତରେ। ତୁ ଆଜି ମୋ ଘରକୁ ଉଜାଡ଼ି ଦେଲୁ, ମୋ ପୁଅମାନଙ୍କୁ ସବୁ ବିଦା କରିଦେଲୁ ତୁ। ମୁଁ ତୋର ତ କିଛି କ୍ଷତି କରିନି, ତୁ କାହିଁକି ମୋ ପିଲାମାନଙ୍କୁ ଏ ବାଟକୁ ନେଲୁ? କିନ୍ତୁ ସନ୍ଥ ଦେବର୍ଷି ନାରଦ, ଆହା, ଯିଏ ସମସ୍ତଙ୍କର କଲ୍ୟାଣ କାମନା କରି ଚାହାନ୍ତି ଧର୍ମ ରକ୍ଷା ହଉ, ଅଧର୍ମ ବିନାଶ ହଉ, ସାଧନ ଭଜନ ସମସ୍ତେ କରନ୍ତୁ। ହରିନାମ ସଂକୀର୍ତ୍ତନରେ ଯେ ନିରନ୍ତର ନିରନ୍ତର ଶ୍ରୀମନ୍ ନାରାୟଣ ନାରାୟଣ ନାମ ଜପ କରନ୍ତି। କାହିଁକି ଚାରିଆଡ଼େ ଭଗବତ ନାମର ପ୍ରଚାର ହଉ। ସମସ୍ତେ କୁହନ୍ତି ନାରଦ କଳିଆ ବୋଲି। ନାଇଁ, ନାରଦ ଶବ୍ଦର ଅର୍ଥ ହେଉଛି ନାରଂ ଦଦାତି ଇତି ନାରଦ। ନାରଙ୍ଗ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯେ ଚାରିଆଡ଼େ ବୁଲି ପ୍ରକୃତ ଜ୍ଞାନକୁ ଅନ୍ୱେଷଣ କରାନ୍ତି, ପ୍ରକୃତ ଜ୍ଞାନକୁ ଲୋକମାନଙ୍କ ପାଖରେ ବିତରଣ କରନ୍ତି, ସେ ତ ହେଉଛନ୍ତି ନାରଦ। ସେଇଥିପାଇଁ ଆଜିକାଲି ବି ଆପଣମାନେ ଦେଖିବେ ସାମ୍ପ୍ରତିକ ସମାଜରେ ବିଶିଷ୍ଟ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅବସର ନେଲେଣି, ତାଙ୍କୁ ସମ୍ମାନିତ କରାଯାଏ। କେଉଁ ସମ୍ମାନରେ? ନାରଦ ସମ୍ମାନରେ। କାହିଁକି ନାରଦ କହିଲେ ଆମ ଲୋକଙ୍କର ଗୋଟିଏ ଧାରଣା କଳିଆ ନାରଦ। ନାଇଁ, ସେ କେବେ କଳି ଲଗେଇ ନାହାନ୍ତି ଏଭଳି କାହା ଘର ଭାଙ୍ଗିବା ପାଇଁ, କିନ୍ତୁ ସମସ୍ତଙ୍କୁ ମୁକ୍ତି ପଥର ଯାତ୍ରୀ କରିବା ପାଇଁ, ପରମାର୍ଥ ଧନ ପ୍ରାପ୍ତି କରିବା ପାଇଁ ସଦା ସର୍ବଦା ସେ ଭକ୍ତିର ମାର୍ଗ ପ୍ରଦର୍ଶନ କରିଛନ୍ତି। ଆପଣ ଯେତେ ଶାସ୍ତ୍ର ଦେଖିବେ, ଦେଖନ୍ତୁ ସ୍କନ୍ଦ ପୁରାଣରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଚରିତ୍ର ଆସେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବ ଦେଶର ରାଜା, ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଉଜ୍ଜୟିନୀ ଅବନ୍ତିକା ନଗରୀ, ସେଠିକାର ରାଜା, ସିଏ ଯେତେବେଳେ ଉତ୍କଳ ପ୍ରଦେଶକୁ ଆସିବେ, ମହାପ୍ରଭୁ ଜଗନ୍ନାଥ ଜଟିଳ ସନ୍ନ୍ୟାସ ରୂପରେ ତାଙ୍କୁ କହିଦେଲେ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଦିତିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ କୃଷ ସମିତ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଚ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ସ୍ୱୟଂ ଭଗବାନ ନିଜେ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛଟି? ଆରେ ମୁଁ ପରା ଏବେ ତାଙ୍କୁ ଦର୍ଶନ କରି ଆସିଲି। ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଭାରତବର୍ଷର ଉଡ୍ର ଦେଶର ଓଡ଼ିଶାରେ ଦକ୍ଷିଣ ସମୁଦ୍ର କୂଳରେ ନୀଳାଚଳ ପର୍ବତ ଉପରେ ସାକ୍ଷାତ ଜଗନ୍ନାଥ ବିରାଜମାନ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯିଏ ଜନ୍ତୁମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଯାଅ, ନିଶ୍ଚୟ ତୁମର ମଙ୍ଗଳ ହେବ। ମହାପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନ ଏ ଜନ୍ମକୁ ସାର୍ଥକ କରିବ। ଏବଂ ମୁକ୍ତ୍ୱା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା ଅନ୍ତର୍ଧାନ ଜଗମାସୁ ରାଜା ପରମ ବିସ୍ମୟ। ରାଜା ବଡ଼ ବିସ୍ମିତ ହେଇଗଲେ। କହୁ କହୁ ସେ ଋଷି ଜଣକ କୁଆଡ଼େ ଉଭାନ ହେଇଗଲେ। ସେ କିଏ ଥିଲେ? ସାକ୍ଷାତ ମହାପ୍ରଭୁ ଜଗନ୍ନାଥ। ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ବ୍ୟାକୁଳତା ବଢ଼ିଲା। ସେ ମୁଁ ଭାବିଲେ, ଯଦି ସନ୍ନ୍ୟାସୀ ଜଣେ କହିଗଲେଣି, ମୁଁ ନିଶ୍ଚୟ ଓଡ଼ିଶା ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ଜୀବନକୁ ଚରିତାର୍ଥ କରିବି। ଯେପର୍ଯ୍ୟନ୍ତ ମୋର ପ୍ରାଣ ଅଛି ଶରୀରରେ, ମୁଁ ସେଇଠି ରହି ତାଙ୍କର ପୂଜା ଆରାଧନା କରି ପୁନର୍ନିର୍ମାଣ କରି ମହାପ୍ରଭୁଙ୍କ ସେବାରେ ଅବଶିଷ୍ଟ ସମୟ କଟେଇଦେବି। ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ୟାକୁଳତା, ଯେତେବେଳେ ବ୍ୟାକୁଳ ହେଇଛନ୍ତି ଯିବା ପାଇଁ, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି, ତାଙ୍କୁ ମାର୍ଗଦର୍ଶନ କରେଇଛନ୍ତି। ଯେତେବେଳେ କଂସ ଦେବକୀଙ୍କର ପ୍ରଥମ ପୁତ୍ରକୁ ଛାଡ଼ି ଦେଇଛି, ତାର ପାପର ଭାର ବଢ଼େଇଲେ କୃଷ୍ଣଙ୍କର ଆଗମନ ହେବ, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। କହିଲେ, ଆରେ କ'ଣ ତୁ ଶୁଣିଲି ତୋର ଗୋଟିଏ ଭଣଜା ହେଇଛି ବୋଲି? ନା ଆଜ୍ଞା ହଁ। ନା ତୁ ଯେଉଁ ବାଣୀ ଶୁଣିଥିଲୁ କ'ଣ ଆକାଶବାଣୀ ନା ପାତାଳ ବାଣୀ? ନା ଆକାଶବାଣୀ। ନା କ'ଣ ଶୁଣିଥିଲୁ? ନା ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ମୋତେ ମାରି। ନା ଏଇଟା କେଉଁ ଗର୍ଭ ବୋଲି ବୁଝୁଛୁ? ନା ଏଇଟା ପ୍ରଥମ ପିଲାଟା। ନା ରେ ତୁ ବୁଝୁନୁ ରେ, ତୁ ସିନା ତଳପଟୁ ଗଣୁଛୁ ଏଇଟା ଦେବକୀଙ୍କର ପ୍ରଥମ ସନ୍ତାନ, ଯଦି ସ୍ୱର୍ଗରୁ ସେମାନେ ଦେବତାମାନେ ଗଣୁଥିବେ ଏଇଟା ଶେଷ ଯେ। ସାବଧାନ। ଏମିତି ଉଚ୍ଚାଟ କରି ଗଲେ, କଂସ କଚାଡ଼ିକିରି ମାରିଲା ତାର ଭଣଜାକୁ, ଯାହାର ପରିଣାମ ସ୍ୱରୂପ ଭଗବାନ କୃଷ୍ଣ ଆସିଲେ। ତେଣୁ ଯେଉଁଠି ଭଗବାନଙ୍କର ଆଗେ ଆସିବାର ଥିବ, ଧର୍ମ ସଂସ୍ଥାପନ ହେବାର ଥିବ, ସେଠି ଦେବର୍ଷି ନାରଦଙ୍କର ଆବିର୍ଭାବ ନିଶ୍ଚୟ ହେବ। ତ ଏଇଠି ଦେବର୍ଷି ନାରଦ ଦେଖିଲେ ତପସ୍ୟା କରିବା ଦରକାର, ଭଗବତ ପ୍ରାପ୍ତି ହେବା ଦରକାର। ତେଣୁ ସେମାନଙ୍କୁ ଯେତେବେଳେ ସେଇ ରାସ୍ତାରେ ନେଲେ, ଯାହା ଘର ଉଜୁଡ଼ିଗଲା ସେ ନିଶ୍ଚିତ ଭାବରେ କହିବ ଏ ଲୋକଟି ଘର ଭଙ୍ଗା ଲୋକ ବୋଲି। ତେଣୁ ଦେବର୍ଷି ନାରଦଙ୍କୁ ଏତେ ଭାବରେ ରାଗି କ୍ରୋଧ କରି ଗାଳି ଦେଲେ ଦକ୍ଷ ପ୍ରଜାପତି। କହିଲେ, ଅହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର। ଆରେ ଅସାଧୁ ନାରଦ, ତୁ ତ ସାଧୁ ନୁହଁ, ସାଧୁଙ୍କର ଚିହ୍ନ ଧରିକିରି କାହିଁକି ବୁଲୁଛୁ? ଆଜିକାଲି ଯେମିତି ବହୁ ପାଖଣ୍ଡି ବୁଲୁଛନ୍ତି ସାଧୁଙ୍କର ବେଶ। ଆରେ ବାବା, ବେଶ ପକେଇଦେଲେ କିଏ ସାଧୁ ହୁଏ ନା? ସାଧୁ ହେଉଛି ଗୋଟେ ସ୍ୱଭାବ। ମୋର ଗୁରୁଦେବ ଗୋଟେ ବାଣୀରେ ଲେଖନ୍ତି, କୌଣସି ସାଧୁ ସନ୍ତକୁ ସମାଲୋଚନା କରିବା ପାଇଁ ନୁହେଁ, ଇଏ ହେଉଛି ଗୋଟେ ମହତ ବାଣୀ। ହେ ସାଧୁଜନମାନେ, ଗୁରୁଦେବ କହୁଛନ୍ତି, ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କି ସହୋଇବ,
ହୋଇଲେ କି ସହୋଇବ, ହୋଇଲେ କି ସହୋଇବ।
ସଂଯମତା ତ୍ୟାଗ ନିର୍ମଳ ବୈରାଗ,
ସଂଯମତା ତ୍ୟାଗ
ସଂଯମତା ତ୍ୟାଗ ନିର୍ମଳ ବୈରାଗ, ସଂଯମତା
ତ୍ୟାଗ ନିର୍ମଳ ବୈରାଗ୍ୟ,
ଯେବେ ହୃଦୟରେ ନଥିବ ଓ,
ଯେବେ ହୃଦୟରେ ନଥିବ, ଯେବେ ହୃଦୟରେ ନଥିବ।
ବୋଲେ ସନ୍ତ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସାଧୁ ବେଶ ପକେଇଦେଲେ ଜଣେ ସାଧୁ ହୁଏ ନାହିଁ।
ଜୟ।
ବେଶ ତ ବଜାରରେ ମିଳୁଛି, ନକଲି ଦାଢ଼ି ଜଟା ମିଳୁଛି, ମାଳା ମିଳୁଛି, ତିଳକ ମିଳୁଛି, ଗେରୁଆ ବସ୍ତ୍ର ବି ମିଳୁଛି, ପକେଇଦେଲେ ଜଣେ ସାଧୁ ହେଇଯିବ କି ନା? ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ? ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ। ଜଣେ ବେଶ ପକେଇଦେଲେ ସନ୍ନ୍ୟାସୀ ହୋଇଯାଏ ନା। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କୁହନ୍ତି, ସାଧୁଙ୍କର ସ୍ୱଭାବ କିଭଳି ହେବା ଦରକାର? କହିଲେ, ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ? ଠକି ଭଗବାନ ଠକାଇଲେ ଆନେ, କି ଫଳ ମିଳିବ ତହୁଁ? ଯାହାର ଆସକ୍ତି ଦୂର ହେଇନି ସେ ସନ୍ନ୍ୟାସୀ କେମିତି ହେବ? ତେଣୁ ସଂଯମତା, ତ୍ୟାଗ, ନିର୍ମଳ ବୈରାଗ୍ୟ ଯଦି ହୃଦୟରେ ନାହିଁ, ସନ୍ନ୍ୟାସୀ ନୁହନ୍ତି, ସନ୍ନ୍ୟାସୀ ହେବା ସମ୍ଭବ ନୁହେଁ। ସେଥିପାଇଁ ମାଳା ଜଟାଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ? ଯେ ଗୁଡ଼ିଏ ମାଳା ପକେଇଦେଲେ, ତିଳକ ଲଗେଇଦେଲେ ସନ୍ନ୍ୟାସୀ ତାହା କହିହେବନି। ତେଣୁ ମା ବାପାମାନେ, ସାଧୁ ବା ସନ୍ନ୍ୟାସୀ ଇଏ କେବଳ ବେଶ ଉପରେ ନୁହନ୍ତି, ବେଶ ରହିବା ଦରକାର, ଇଏ ଗୋଟେ ସ୍ୱଭାବ। ଆପଣମାନେ ସମସ୍ତେ ସାଧୁ ଯଦି ଆପଣଙ୍କ ଚରିତ୍ର ସାଧୁବତ। ସେଇଥିପାଇଁ ଆମର ପ୍ରାର୍ଥନାରେ କୁହାଯାଏ ପ୍ରଥମେ ସାଧୁ ସାବଧାନ। ସାଧୁ ଲୋକଙ୍କୁ ସାବଧାନ ହେବା ପାଇଁ କୁହାଯାଇଛି, ଅସାଧୁ ଲୋକଙ୍କୁ ସାବଧାନ ହେବାକୁ କୁହାଯାଇନି। ତେଣୁ ଯାହାର ଚରିତ୍ର ସାଧୁମୟ, ଗୋଟିଏ ଫୋନ୍ଟିଏ ପଡ଼ିଯାଇଛି ରାସ୍ତାରେ, ଜଣଙ୍କ ଅସାବଧାନତା ବଶତଃ ଗାଡ଼ିରୁ ଗଳି ପଡ଼ିଛି। ଜଣେ ପାଇକିରି ସାଧୁ ଲୋକ ବେଶ ଧରିଛି ସାଧୁ, ପକେଟରେ ପୁରୀ ସୁଇଚ୍ ଅଫ୍ କରିଦେଲା। କିନ୍ତୁ ଆଉ ଜଣେ ଗୃହସ୍ଥୀ ଲୋକ, ଏବେ ନିକଟ ଘଟଣା, ସତ୍ୟ ଘଟଣା, ବଡ଼ ଦାମିକିଆ ଫୋନ୍ଟେ ବସ୍ରେ ସେ ଛାଡ଼ି ଦେଇ ପଳେଇଛି। ବସ୍ ପାରାଦୀପରୁ ବାହାରିକି ଯାଇ ପୁରୀରେ ପହଞ୍ଚିଲା। ପାଖରେ ବସିଥିବା ଲୋକଟିଏ ସେ ଫୋନ୍ଟିକି ପାଇଲା। ବାରମ୍ବାର ଯେତେବେଳେ ଫୋନ୍ କଲା, ଆସିଲା, ଆଜ୍ଞା ଫୋନ୍ଟି ମୁଁ ଧରିଛି ଏଇଠି, ଆଜ୍ଞା ଛିଡ଼ା ହେଇଛି, ଆପଣ ଆସି ନିଅନ୍ତୁ, ମୋ ନାମକ ମୋ ଫୋନ୍ ନମ୍ବର ନିଅନ୍ତୁ, ଆପଣଙ୍କ ଫୋନ୍ ଏଇଆ। ପୁଣି ଜଣେ ସେ ବ୍ୟକ୍ତି ଗଲେ, ସେ ତାଙ୍କୁ ସଦରେ ଫେରେଇ ଦେଲା। କ'ଣ ନେଇଗଲେ ବଡ଼ ମଣିଷ ହେଇଯିବା। ତାହେଲେ ବିଚାର କରନ୍ତୁ, ଜଣେ ନେଇକି ସାଧୁ ବେଶ ଧରି ଜଣେ ଫୋନ୍ଟିଏ ପାଇ ତାକୁ ସୁଇଚ୍ ଅଫ୍ କରି ପକେଟରେ ପୁରେଇ ଦେଉଛି। ଆଉ ଜଣେ ଅତ୍ୟନ୍ତ ଭଦ୍ରଲୋକ, ସାଧାରଣ ଲୋକଟିଏ, ମାନେ ସାଧାସିଧା ଲୋକ, ସେ ଗୁପଚୁପ ବେଲାଟେ, ଗୁପଚୁପ ବିକ୍ରି କରିବା ଲୋକଟେ, ସିଏ ପାଇକିରି ଡାକୁଛି, ଭାଇ ଆପଣଙ୍କ ଜିନିଷ ନେଇଯାଆନ୍ତୁ, ମୋର କ'ଣ ହବ ଇଏ? ଚିନ୍ତା କରନ୍ତୁ, ତାହେଲେ ସାଧୁ କିଏ? ବେଶ ପକେଇଥିବା ବ୍ୟକ୍ତିଟି ସାଧୁ ନା ସେ ଗୁପଚୁପ ବେପାର କରିପାରେ ତାର ଗୁଜୁରାଣା ମେଣ୍ଟେଇବା ପାଇଁ? ଯିଏ ଯାଚିକିରି ପର ଜିନିଷକୁ ଫେରେଇ ଦେଲା ସିଏ ସାଧୁ। ଆପଣଙ୍କର ବିଚାର ମା ବାପାମାନେ। ତେଣୁ ସେଥିପାଇଁ କେବଳ ବେଶ ପୋଷାକରେ ରହିଲେ ହେବନି, ବେଶ ପୋଷାକକୁ ଆମେ ସମ୍ମାନ ଦେବା, ସାଧୁଙ୍କର ଇଏ ଗୋଟେ ପୋଷାକ। କିନ୍ତୁ ସାଧୁ ଆପଣମାନେ ସମସ୍ତେ ଯାହାର ଆଚରଣ ଶୁଦ୍ଧ। ତେଣୁ ଆଜି ଦେବର୍ଷି ନାରଦଙ୍କୁ ଗାଳି ଦେଇକିରି କହୁଛନ୍ତି, ଭାଇନା ତାଙ୍କର, କହିଲେ ଅସାଧୁ ଶରୀରକୁ ବହିକିରି ତୁ କାହିଁକି ଅସାଧୁ ହେଇକିରି ସାଧୁ ଭଳିଆ ଚରିତ୍ର ବେଶ ପକେଇଛୁ? ଅହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର। ତୁ ଅସାଧୁଟା ତ ମୋ ଘର ଭଙ୍ଗାଟା, ମୋ ଘରକୁ ଭାଙ୍ଗିଦେଲୁ, ତୁ ସାଧୁ ବେଶ ଧରିଛୁ। ତେଣୁ ମୋ ବାଳକଙ୍କୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ, ମୋ ପିଲାମାନଙ୍କୁ ମୋର ଭିକ୍ଷୁକ କରିଦେଲୁ, ସନ୍ନ୍ୟାସୀ କରିଦେଲୁ ତୁ। ସନ୍ନ୍ୟାସୀମାନେ ଭିକ୍ଷା ଗ୍ରହଣ କରନ୍ତି, କୌପିନୀବନ୍ତ ଖଳୁଭାଗ୍ୟବନ୍ତ ତ ଯେଉଁମାନେ ଭିକ୍ଷା ପାତ୍ରରେ ଭିକ୍ଷା ଗ୍ରହଣ କଲେ ଚଳନ୍ତି। ଆଜିକାଲି ବହୁତ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ ରୋଷେଇବାସ କରନ୍ତିନି, ମାଧୁ କରି କରି ବୃନ୍ଦାବନରେ ଗଲେ ଦେଖିବେ, ହଉ ଗୋଟେ ରୁଟି ହେଇଗଲେ ଯଥେଷ୍ଟ, ପାଇଦେଲେ ବସିଲେ ଭଜନରେ। ଏ ଚୁଲି କର, ରୋଷେଇ କର, ସେ ପାଲରେ ନାହାନ୍ତି। ଆଉ ମଠ ଆଶ୍ରମ କଲେ ତ ସେଗୁଡ଼ାକ କରିବାକୁ ହିଁ ପଡ଼ିବ, ସେମାନେ ତାହା ବି କରିନାହାନ୍ତି। ଏତେ ନିରାସକ୍ତ ଭାବରେ ବହୁତ ବଡ଼ ବଡ଼ ସାଧୁ ଅଛନ୍ତି ଯେଉଁମାନେ ଭଜନାନନ୍ଦୀ ସାଧୁ, କେବଳ ଭଜନ ହିଁ ତାଙ୍କ ଜୀବନର ସର୍ବସ୍ୱ। ତାକୁ ଆପଣ ଜାଣିପାରିବେନି, ଚିହ୍ନି ପାରିବେନି ଯେ ଏଭଳି ସିଦ୍ଧ ମହାତ୍ମା ମାନେ ଅଛନ୍ତି ବୋଲି। ସେ ଅନାଗ୍ରହୀ, ଦେଲେ ବି କିଛି ଗ୍ରହଣ କରିବେନି। କ'ଣ ହବ କ'ଣ? କାନ୍ଧ ଲୁଗୁଣି ପେଟ ଅମାର, ଗଣ୍ଡେ ଭୋଜନ ହେଇଗଲା ତାଙ୍କର ଯଥେଷ୍ଟ, ଖଣ୍ଡେ ବସ୍ତ୍ର ଅଙ୍ଗ ଲୁଚେଇବା ପାଇଁ ଯଥେଷ୍ଟ। ତିନି ଋଣରୁ ଜୟ ମୁକ୍ତ ନୋହିଛି କର୍ମ ସମାପତ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଶ୍ରେୟ କାରଣ ତାଙ୍କ ତପ, କିମ୍ପା ତୁ ନଷ୍ଟ କଲୁ ପାପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କହିଲେ, ଆରେ ପାପି, ଦେବର୍ଷି ନାରଦଙ୍କୁ ତାଙ୍କ ଭାଇ ଦକ୍ଷ କହୁଛନ୍ତି, ଆରେ ପାପି, ତିନି ଋଣରୁ ଯେ ଅମୁକ୍ତ ନୋହିଛି କର୍ମ ସମାପତ।
ଜୟ।
ଆମେ ସମସ୍ତେ ଋଣୀ। କାହା ପାଖରେ ଋଣୀ? ଆମେ ସମସ୍ତେ ଋଷି ଋଣ, ଦେବ ଋଣ ଏବଂ ପିତୃଋଣ। ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ତେଣୁ ଆମେ ଋଣ, ପିତୃଋଣ କ'ଣ? ମା ବାପା ଜନ୍ମ ଦେଲାବେଳେ ଆମକୁ ଛୋଟ ହେଇଥିଲେ ବଡ଼ କରିବା ପାଇଁ କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ସହିଛନ୍ତି, କେତେ ଝାଡ଼ା ପରିସ୍ରା ସେ ପୋଛିଛନ୍ତି। କିନ୍ତୁ ସେଇ ମା ବାପା ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଲେ, ଆମେ ଯଦି ସେମାନଙ୍କର ସେବା ନ କରିବା, ତାଙ୍କୁ ତିରସ୍କାର କରିବା ଏବଂ ସେମାନଙ୍କୁ ବାହାର କରିଦେବା, ଆମେ କ'ଣ ବୁଢ଼ାବୁଢ଼ୀ ହେଇଗଲେଣି ଆଉ କ'ଣ ଦରକାର, ତାହେଲେ ଆମର ଋଣ ବଢ଼ି ବଢ଼ିଗଲା। ତେଣୁ ଋଣ ସୁଝିବାର ବେଳା ସେମାନେ ଯେତେବେଳେ ବୟସ ହେଲେ, ସିଏ ଆମ ଛୁଆ, ଆମେ ତାଙ୍କ ମା ବାପା। ପିତୃ ଋଣ, ଋଷି ଋଣ ବା ଗୁରୁ ଋଣ ଯଥା ସର୍ବସ୍ୱ ଅର୍ପଣ କଲେ ସୁଦ୍ଧା ଗୁରୁଙ୍କ ଋଣ ସୁଝି ହୁଏ ନାହିଁ। ଗୁରୁ ତାଙ୍କ ସାରା ଜୀବନର ସାଧନାର ଫଳକୁ ଅକାତରେ ତାଙ୍କର ଶିଷ୍ୟମାନଙ୍କୁ ମନ୍ତ୍ର ରୂପରେ ପ୍ରଦାନ କରିଥାନ୍ତି। ତେଣୁ କେମିତି ସୁଝି ହେବ ନା ଗୁରୁଙ୍କ ଆଦେଶ ମାନି ଚଳିଲେ, ପିତାମାତାଙ୍କର ସେବା କଲେ ପିତୃଋଣ ସୁଝିବା, ଗୁରୁଙ୍କ ଆଦେଶ ମାନି ଚଳିଲେ ଗୁରୁ ଋଣ ସୁଝିବା, ଋଷି ଋଣ ସୁଝିବା। ଆଉ ଦେବତା ଋଣ, ଜଳ, ପବନ, ମାଟି, ଆକାଶ, ଅଗ୍ନି ସବୁ ଦେବତାଙ୍କର ଦାନ। ଆମେ ତାର ସୁରକ୍ଷା ଦେବା, ସମର୍ଥନ କରିବା, ସଂରକ୍ଷଣ କରିବା, ଇଏ ହେଉଛି ଦେବତାମାନଙ୍କର କାମ। ସେଥିପାଇଁ ଯଜ୍ଞ କରିବା, ସତ୍ସଙ୍ଗ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ସଦାଳାପ କରିବା, ଦେବତାମାନଙ୍କର ଅର୍ଚ୍ଚନା ବନ୍ଦନା କରିବା, ଏ ଦେବଋଣରୁ ମୁକ୍ତି ହେବା। ତେଣୁ ତୁ କ'ଣ କଲୁ ନାରଦ? ମୋ ପିଲାମାନଙ୍କୁ ତିନି ଋଣରୁ ମୁକ୍ତ କରେଇଲୁନି। ସେ ତିନି ଋଣରୁ ଯେ ଅମୁକ୍ତ ନୋହିଛି କର୍ମ ସମାପତ, ସେମାନଙ୍କର କର୍ମ ସମାପନ ହେଲା ନାହିଁ। ଶ୍ରେୟ କାରଣ ତାଙ୍କ ତପ, କିମ୍ପା ତୁ ନଷ୍ଟ କଲୁ ପାପ। ଆରେ ପାପି, ତୁ କାହିଁକି ତାଙ୍କର ସମସ୍ତ କର୍ମକୁ ଅଧା ରଖିଦେଲୁ? ଆଜି ଦେବର୍ଷି ନାରଦଙ୍କ ପ୍ରତି ଅତ୍ୟନ୍ତ କ୍ରୋଧ ଭଇ ଦକ୍ଷ ପ୍ରଜାପତି ତାଙ୍କୁ ଗାଳି କରିଛନ୍ତି, କହୁଛନ୍ତି, କେମନ୍ତେ ଭକ୍ତ ବୋଲି ତୋତେ ଗୋବିନ୍ଦ, ସକଳେ ବୋଲନ୍ତି ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଶ୍ୱର ପାରିଷଦ ହେଉ ଗୋବିନ୍ଦ, ମନ୍ଦ କର୍ମରେ ନିତ୍ୟ ଥାଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଜନ ବିଷ୍ଣୁ ଭକ୍ତ ହୋଏ ଗୋବିନ୍ଦ, ପ୍ରାଣୀକୁ କରଇ ସଦୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିତ୍ର ଦ୍ରୋହୀ ପାପୀ ହେଉ ଗୋବିନ୍ଦ, ଏ କର୍ମ କରି ଅବା କେହୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ବୈର ଠାରେ ଶତ୍ରୁପଣ ଗୋବିନ୍ଦ, କିମ୍ପାଇ କଲୁ ଅକାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁହୃଦ ଲୋକେ କ୍ରୋଧ ଭର ଗୋବିନ୍ଦ, ତୋତହୁ ନାହିଁ ନା ଅପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦଙ୍କୁ କ୍ରୋଧ କରି ଗାଳି ଦେଇ କହୁଛନ୍ତି, ତତେ କିଏ କହିଲା ତୁ ଭକ୍ତ ବୋଲି? ଆରେ ତୁ ଏଇଭଳିଆ ଭକ୍ତ, ଭକ୍ତଙ୍କର ଲକ୍ଷଣ ଏଇଆ? ଆରେ ତତେ କୁଆଡ଼େ ସମସ୍ତେ କୁହନ୍ତି କେମନ୍ତ ଭକ୍ତ ବୋଲି ତୋତେ ସକଳ ବୋଲନ୍ତି ଜଗତେ, ତୁ କୁଆଡ଼େ ଈଶ୍ୱରଙ୍କର ପାରିଷଦ, ତୁ ଏଇଆ କଲୁ, ମିତ୍ର ଦୋହି ତୁ ଭାତୃଦ୍ରୋହୀ, ତୁ ମୋ ପ୍ରତି ଦ୍ରୋହ କଲୁ, ମୋ ପିଲାମାନଙ୍କୁ ତୁ ବାବାଜୀ କରେଇଦେଲୁ। ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହେଁ ବିନାଶ। କେତେ ବାପା ପୁଅ ଭିତରେ ଯେଉଁ ସମ୍ପର୍କ, ତୁ ଆମ ସ୍ନେହ ପାଶକୁ ଭଗ୍ନ କରିଦେଲୁ। କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ, ବିଷୟ କର୍ମ ଯେହୁ ଜନ ନ ଜାଣି କରେ ଅନୁମାନ। ତୋର କ'ଣ ସଂସାର ଚିନ୍ତା କିଛି ନାହିଁ? ତୁ ତୋର ପିଲା ଛୁଆ ନାହିଁ, ନିଜର ଘର ନାହିଁ ବୋଲି ତୁ କାହାକୁ ଘର କରେଇ ଦେବୁନି। ତୁ ଏଇ ଅଳ୍ପ ବୁଦ୍ଧି ଏଇଆ କଲୁ, ମୋ ଘରକୁ ଭାଙ୍ଗିଦେଲୁ। ତୁ ଯେଉଁ କାରଣକୁ କରି ସାଧୁଙ୍କୁ ଅପରାଧ ଆଚରି, ସ୍ୱକର୍ମବଦ୍ଧ ଗୃହ ମେଧି, ପରର ହିତେ ଯାର ବୁଦ୍ଧି। ଆରେ ସାଧୁସନ୍ଥମାନେ ପରର ହିତ କରିବା କଥା, କିନ୍ତୁ ତୁ ମୋ ପିଲାମାନଙ୍କୁ ଅମାର୍ଗରେ ନେଇଗଲୁ, ତାଙ୍କୁ ଅମାର୍ଗ ଦେଖାଇଲୁ, ବାରେକ ଆମ୍ଭେତା ସହିଲୁ, ବାର ଥରେ ମୁଁ ସହିନେଲି, ମୋ ପିଲାମାନଙ୍କୁ 10,000 ପୁଅଙ୍କୁ ତୁ ବାବାଜୀ କରେଇଦେଲୁ। ପୁଣି ମୂଢ଼ ତୁ ଆମ୍ଭ ସାପୁ କରି ଲୋକର ମଧ୍ୟରେ ବିହରି, ଭ୍ରମଣ କରୁଥିବୁ ତୋହି, ସ୍ଥିତି ରହିବ ତୋର କାହିଁ। କହିଲେ ମୁଁ ତୋତେ ଅଭିଶାପ ଦେଉଛି, ଆଜିଠାରୁ ତୋର ଘର ଦ୍ୱାର ରହିବନି। ଯେମିତି ମୋ ପିଲାମାନଙ୍କୁ ତୁ ବାବାଜୀ କରେଇଦେଲୁ। ମୂଢ଼ ତୁ ଆମ୍ଭ ସାପୁ କରି ଲୋକର ମଧ୍ୟରେ ବିହରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମଣ କରୁଥିବୁ ତୁହି, ସ୍ଥିତି ନୋହିବ ତୋର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦକ୍ଷ ପ୍ରଜାପତି କହିଲେ, ରେ ମୂଢ଼ ନାରଦ, ଆଜିଠାରୁ ଅଭିଶାପ ଦେଉଛି, ତୁ କୌଣସି ଜାଗାରେ ସ୍ଥିର ହେଇ ରହିପାରିବୁନି। ଭ୍ରମଣ କରୁଥିବୁ ତୁ ହିଁ, ସ୍ଥିତି ନହିବ ତୋର କାହିଁ। ତୋର କେଉଁଠି ସ୍ଥିତି ରହିବ ନାହିଁ, ମୋର ଅଭିଶାପ, ତୋର ଘର ଦ୍ୱାର ରହିବନି, ତୁ ଚାରିଆଡ଼େ ବୁଲୁଥିବୁ। ଏଇ ଅମୃତମୟ କଥାକୁ ଆଜି ଜଗନ୍ନାଥ ଦାସ କହୁଛନ୍ତି। ବୋଲଇ ଦାସ ଜଗନ୍ନାଥ ଗୋବିନ୍ଦ, ସଂସାର ହିତେ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାಂ ନାରଦ ଶାପୋ ନାମ ପଞ୍ଚମୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।